ସାଙ୍ଗମାନେ, ଜୀବନରେ ସବୁ କରିବେ, କିନ୍ତୁ କେବେ ବି ନାରୀଙ୍କୁ କଷ୍ଟ ଦେବେନି। ସେ ତମ ମା ହୋଇଥାଉ, ତମ ଭଉଣୀ ହୋଇଥାଉ କିମ୍ବା ତମ ସ୍ତ୍ରୀ ହୋଇଥାଉ, ସେ କୌଣସି ବି ନାରୀ ହୋଇଥାଉ, କେବେ ବି କଷ୍ଟ ଦେବାକୁ ଭାବିବେନି। କାହିଁକି ନା ଗୋଟେ ନାରୀ ଯେତେବେଳେ ତମକୁ ଜନ୍ମ ଦେଇପାରେ, ଗୋଟେ ନାରୀ ବି ମୃତ୍ୟୁ ବି ଦେଇପାରେ। ତମେ ମାନେ କହିବ ଯେ ଯଦି ତାର ଭୁଲ ଥିବ, ସେଠି ଆମେ କ'ଣ କରିବୁ? ହଁ, ମୁଁ ମାନୁ, ତାର ଯଦି ଭୁଲ ଥିବ, ତା ପାଖରୁ ପଳେଇଯିବ, ତାକୁ ସାଇଡ୍ ହେଇଯିବ ଟୋଟାଲ, ବୁଝିପାରିଲ ନା କଣ? କିନ୍ତୁ କ'ଣ ବଦଲା ନେବାକୁ କେବେ ବି ଚେଷ୍ଟା କରିବ ନାହିଁ। ବଦଲା ନେବାକୁ ଚେଷ୍ଟା କରିବ, ଗାଣ୍ଡି ମରେଇବ, ବୁଝିପାରିଲ ନା କଣ? ପୁଣି ଯାଇତାଇ ଷ୍ଟାଇଲର, ପୁରା ଇଂଲିଶ ଷ୍ଟାଇଲର। ଆମର ଯଦି କୌଣସି ଦେବତା ଆଜି କୌଣସି ହଇରାଣରେ ପଡ଼ିଛନ୍ତି, ସେ କେବଳ ନାରୀଙ୍କ ପାଇଁ, ବୁଝିପାରିଲ ନା କଣ? ତ ତାଙ୍କ ପାଖରେ କ'ଣ ନଥିଲା? ସେ ଚୁଙ୍ଗ ଚାଙ୍ଗ କରିଥାନ୍ତେ, ଖେଳ ଖତମ। ନା ଭାଇ, ଧର୍ମ ମାନେ ହେଲା ନାରୀମାନେ କଷ୍ଟ ଦେବେ, ବୁଝିପାରିଲ ନା? ଯଦି ସେ ତମକୁ ଭଲ ନ ଲାଗୁଛି, ତାହେଲେ ସାଇଡ୍ ହେଇଯାଅ, କିଛି ପ୍ରୋବ୍ଲେମ ନାହିଁ। କିନ୍ତୁ କ'ଣ ବଦଲା ନେବାକୁ ଚେଷ୍ଟା କରିବନି। ବଦଲା ନେବାକୁ ଚେଷ୍ଟା କରିବ, ଗାଣ୍ଡି ମରେଇବ ଡଟ୍। ଗୋଟେ ନାରୀ ଚାହିଁଲେ ଗୋଟେ ପିଲାକୁ ଖରାପ କରିପାରିବ, ଗୋଟେ ପିଲାକୁ ଭଲ ବି କରିପାରିବ। ତ ତାଙ୍କ ଉପରେ କେବେ ବଦଲା ନେବାକୁ ଚେଷ୍ଟା କରିବନି, କାହିଁକି ନା ଭଗବାନ ତାଙ୍କୁ ଗୋଟେ ଅନଲିମିଟେଡ ପାୱାର ଦେଇଛନ୍ତି, ବୁଝିପାରିଲ ନା କଣ? ଜୟ ଜଗନ୍ନାଥ।